ଭାଙ୍ଗିଲା ଦୀର୍ଘ 20 ବର୍ଷର ପରମ୍ପରା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ ସରକାରୀ ସ୍ୱୀକୃତି ନ ମିଳିବାରୁ ପୋଡ଼ି ନପାରି ପୋତିଦେଲେ ମହିରାବଣକୁ। ସୂଚନା ଅନୁସାରେ 2001 ମସିହାଠାରୁ ବେଲା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରି ଆସୁଥିଲେ। ଏହା ସ୍ଥାନୀୟ ନେତୃତ୍ୱ ଓ ସମାଜସେବୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ହୋଇ ଆସୁଥିଲା। ତେବେ ଚଳିତ ବର୍ଷ କାଳୀପୂଜା ଯିବାର 3 ଦିନ ପରେ ମହିରାବଣ ପୋଡ଼ା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସ୍ୱୀକୃତି ମିଳିନଥିଲା। ଦୀର୍ଘ ସମୟ ଧରି ଯୁବକମାନେ ଅନୁରୋଧ କରି ବିଫଳ ହେବା ପରେ ଶେଷରେ ମହିରାବଣକୁ ପୋତି ଦେବାର ନିଷ୍ପତ୍ତି ନେଇଥିଲେ।
ଦୁଃଖ ଆଜି କରୁଛେ, ଯାହାକି ଆମେ ରାବଣଟାକୁ ପୋଡ଼ି ହିଁ ପାରିଲେ ନାହିଁ, ସେଇଥିପାଇଁ ଆମେ ପୋତିଦେଲୁ। ଆଉ ସାର୍ କହିଲେ, ଆମର ପୁଲିସ ସାର୍ କହିଲେ ଯେ ଆପଣମାନେ ହଉଛୁ ପୋଡ଼ି ପାରିବେ, ଆପଣ ଗୋଟେ କୁଟା ବିଡ଼ା ବି ପଡ଼ିଆରେ ପୋଡ଼ି ହିଁ ପାରିବେନି। ପଡ଼ିଆରେ ଯଦି ପୋଡ଼ିବେ ତ ଆପଣମାନଙ୍କୁ ଆମେ ଆରେଷ୍ଟ କରିବୁ।
ଆମେ ତ ରିକ୍ୱେଷ୍ଟ କରୁଛେ, ଆଉ ଆମେ କ'ଣ କରିବୁ? ଆମର ତ ଯାହା ଆମେ ତ ଦେଖନ୍ତୁ ତଣ୍ଟି ଫଣ୍ଟି ବସେଇଛେ। ଆମେ ତ ମାସେ କାଳ ନ ଖାଇ ନ ପିଇ, କାମ ଧନ୍ଦା ଛାଡ଼ି, ରାତି ଉଜୁକୁରା ଫାତି ଉଜୁକୁରା ହେଇ ଏ ତ ଅନୁଷ୍ଠାନଟା ତ କରିଥିଲେ।
ଏବେ ରାବଣକୁ କଣ କରିବେ?
ରାବଣକୁ ଜେସିବି ତ ଆଣିଛୁ, ଜେସିବି ଆଣିକି ଆମେ ତାକୁ ତ ପୋତିବା, ଆଉ କ'ଣ କରିବୁ?
ଆଜିକି ମାସେ ଧରିକି ରାବଣ ପୋଡ଼ା ଲାଗିଛନ୍ତି।
କଣ ଭାବୁଛନ୍ତି?
ଏବେ କଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଉଛେ କିସ, ରାବଣ ପୋଡ଼ା ଆମର ବନ୍ଦ ହେଲା କିସ ପାଇଁ, ସେଇଥିପାଇଁ ଆମେ କହୁଛେ।
ବର୍ତ୍ତମାନ କଣ କରିବେ?
ଆଉ ବର୍ତ୍ତମାନ ଆମେ ପୋଡ଼ି ଦେବା ତାକୁ, ପୋତି ଦେବା।
କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଓ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା ପୂଜାର୍ଚ୍ଚନା ପରେ ଏହି ଉତ୍ସବକୁ ଫିତା କାଟି ଉଦ୍ଘାଟନ କରିଥିଲେ। ହେଲେ ଗାତ ଖୋଳାଯାଇ ଯୁବଗୋଷ୍ଠୀଙ୍କ ଦ୍ୱାରା ରାବଣକୁ ପୋତି ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୁଷ୍ଟ ରହିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ଆଜିର ଆମର ରାବଣ ପୋଡ଼ି ପ୍ରାୟତଃ 20 ବର୍ଷର ଆମେ କଲୁନି ଏଠି। 20 ବର୍ଷର ଏଠି ରାବଣ ପୋଡ଼ି ଆମର ହେଲାନି, କିନ୍ତୁ ଏ ବର୍ଷର ଆମକୁ IS sir କାଲି ଆସିଲେ। କାଲି ଆସିକି ଆମକୁ କାଲି ରାତି 8ଟା 8:30 ଭିତରେ କହିଲେ, ଛୁଆମାନେ ଟିକେ ଦେଖା କରିବା ଆସି ଥାନାର। ଆମେ ଥାନାକୁ ଗଲେ। ଥାନାରେ ଯାଇ ପହଞ୍ଚିଲା ଭିତରେ ସେ ପଚାରିଲେ, କାହା ପାଖରୁ ପରମିସନ୍ ନେଇଛ ଯାହାଫଳରେ ତମେ ଏଠି ରାବଣ ପୋଡ଼ି କରୁଛ? ମୁଁ କହିଲି, ସାର୍, ଏ ତ ସବୁ ବର୍ଷ ପ୍ରାୟ 20 ବର୍ଷ ଯାହା କଲେଣି, ତେଣୁ ଏଭଳି ଆମେ କେବେ କହିନୁ, କେବଳ କହିଦେଇ ତାପରେ ହେଇଯାଏ। କିନ୍ତୁ ନା, ଏ ବର୍ଷ ପାଇଁ ନୂଆ କଟକଣା ହେଇଛି, ତେଣୁ ତମେ ତମର ଆଜି ଆଉ କିଛି କରିହେବନି, ତମେ କାଲି ଯାଅ। ତାପରେ ଆମେ ରାତି ଦିନ ଗଲୁ 11ଟା ଟାଇମ୍ର, ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ ଯେ ସାର୍, ଆମକୁ ଏଇଥରକା ପାଇଁ ଦିଅନ୍ତୁ, ଆଉ ଯାହାଫଳରେ ଆମେ ଜାଣିନଥିଲେ। ନା ନା, ଆମର ତ ଏଭଳିଆ ଦିଆ ହେଉନି କାହାରିକି, ତେଣୁ ତମେ ଆଉ ରାବଣର ପୋଡ଼ି ପାରିବନି କି ବାଣ ନଗି ପାରିବନି। ତାପରେ ଆମର ଆଇଛୁ, ଏଇ କରୁଛୁ ଆଉ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।